ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2025-26 ଆର୍ଥିକ ବର୍ଷ ପାଇଁ ହୋଇଛି ବିଚାର ବିମର୍ଶ। ଆଜିଠୁ ଆବାସ ସର୍ଭେ ଆରମ୍ଭ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ନଦୀବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ। ପଟ୍ଟାମୁଣ୍ଡାଇରୁ ରାଜନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ବେହାଲ। ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ଲୋୟର ପିଏମ୍ଜିରେ ଭାଗ ନେଲେ 49ଟି ମାର୍ଚିଂ କଣ୍ଟିନଜେଣ୍ଟ। ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ ଦଳ ବି ସାମିଲ। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ସୈଫଙ୍କ ବୟାନ ରେକର୍ଡ କଲା ବାନ୍ଦ୍ରା ପୋଲିସ। ଘଟଣା ଦିନ ପତ୍ନୀ କରୀନା କପୁରଙ୍କ ସହ ବେଡରୁମ୍ରେ ଥିଲେ ସୈଫ। ଟ୍ରମ୍ପଙ୍କ ଜନ୍ମ ଅଧିକାର ନାଗରିକତା ଆଇନକୁ ନେଇ ଆତଙ୍କିତ ଆମେରିକୀୟ। ସମୟ ପୂର୍ବରୁ ପ୍ରସବ ପାଇଁ ହସ୍ପିଟାଲରେ ଭିଡ଼। ଓସ୍କାର ପୁରସ୍କାର ଦୌଡ଼ରେ ହିନ୍ଦୀ କ୍ଷୁଦ୍ର ଚଳଚ୍ଚିତ୍ର ଅନୁଜା। Los Angeles Academy of Motion Pictures Arts and Science nomination ତାଲିକା ପ୍ରକାଶ। ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ଏନକାଉଣ୍ଟର ଘଟଣା। ମୃତ 16 ମାଓବାଦୀଙ୍କ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଛି। 3 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଆଇଏମ୍ଡି ଡିଜିଙ୍କୁ ଅନ୍ତର୍ଜାତୀୟ ସମ୍ମାନ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଅନ୍ତର୍ଜାତୀୟ ସମ୍ମାନ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ୱାଙ୍ଖଡ଼େ ଷ୍ଟାଡିୟମରେ 14,505ଟି ନାଲି ଓ ଧଳା କ୍ରିକେଟ ବଲ୍ ପ୍ରଦର୍ଶିତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।